Hello friends, welcome to my channel. ଆଉ କେନ୍ତା ଅଛନ୍ ସମସ୍ତେ ବତାବେ। ଆଶା କରୁଛେଁ ସମସ୍ତେ ଭଲକି ଥିବେ। ମୁଇଁ ଭଲ ଅଛେ। ବାକି 2 ଦିନ ହେଲାନ ଟିକେ ଭିଡ଼ିଓ ନାଇଁ ଦଉଥାଏ, ଟିକେ ମନ ଟିକେ ମୋର ଭଲ ନାଇଥିଲା। ମନ ବେଲେ ଛୋଟ କଥାଟେ, ଆଉ ହେନ୍ତେ କିଛି ନୁହେଁ ସେ ଭାବେ ବେଲେ। ଆଉ ଦେହ ବି ଟିକେ ଖରାପ ହେଇଥିଲା, ମୋର ପାଦ ମାନେ ବହୁତ ଚିଉଥିଲା ବେଲେ ମତେ ଇଚ୍ଛା ନାଇଁ ଲାଗୁଥାଏ କିଛି କରବାର୍ ଲାଗି ମାନେ। ଆଉ ଅଲଗା କାମ ବି ଥିଲା ଯେନ୍ଟାକି ମୁଇଁ ଭିଡ଼ିଓ ଟିକେ ବନେଇ ନାଇଁ ପାରୁଥାଇ। ପର୍ସନାଲ କାମ, ପର୍ସନାଲ କିଛି ନୁହେଁ, ସଫା ସୁତୁରା ଟିକେ କରୁଥିଲୁ ତ ବେଲେ ହେଥିଲାଗି ବୋଲିକିରି ମୁଇଁ ଭିଡ଼ିଓ ବନେଇ ନାଇଁ ପାରୁଥାଇ ନ। ଆଉ ଥକା ଲାଗ୍ସି ଇ ଟାଇମ୍ରେ ନ ବେଶୀ କାମ ପଡ଼ଲେ, ହେଥିଲାଗି ଆମେ ଭିଡ଼ିଓ ବନେଇ ନାଇଁ ପାରୁଥାଇ। ତ ହେଟା ମୋ ରିଜନ୍ ଏ। ତାହିରୁ ମୁଇଁ ଯେନ୍ ଆଜି କାଣା କହେମି ଆପଣମାନଙ୍କୁ ଯେ କି ନାଇଁ, ହେଟା ନ କହୁଛେ। ମୁଇଁ ଗୋଟେ କଥା ମାନେ ଫିଲ୍ କଲି, ଆଉ ହେଟା ସମସ୍ତେ ଫିଲ୍ କରସନ୍, ବାକି ମୁଇଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛେ। 2-3 ଦିନ ଆଗରୁ ହେଲା, ଆମର ଘର ଆମର ରିଲେଟିଭ ଜଣଙ୍କର ମାନେ ତାଙ୍କର ଝିଅଟେ ହେଇକି ଖରାପ ହେଇଗଲା। ବୋଇଲେ ସମସ୍ତେ ଇଏ ନାଇଁ ଝିଅଟାକେ ବହୁତ ଦୋଷ ଦେଲେ। ମାନେ ଯେନ୍ ଲେଡ଼ିଜ୍ର ଛୁଆଟା ହେଲା, ତାକେ ସମସ୍ତେ ଦୋଷ ଦେଲେ। ଆକ୍ଚୁଆଲି ଭୁଲ ବି ତାଙ୍କର ଆଏ, ଏକଲା ତାଙ୍କର ନୁହେଁ, ତାଙ୍କର ହଜବେଣ୍ଡର ବି ଭୁଲ ଆଏ। ବାକି କାଣା କହନ୍ କି ମତେ ନାଇଁ ଲାଗେ ଯେ କି ନାଇଁ ଇ ଟାଇମ୍ରେ, ମାନେ ଯେନ୍ ଟାଇମ୍ରେ ଦୁଃଖ ପଡ଼୍ସି ସେ ଟାଇମ୍ରେ ନ ସବୁ କିଛି ପୁରା କହିଦେବା। ମାନେ ସେ ଯେନ୍ ସମସ୍ତେ ଆଙ୍ଗୁଠି ଉଠେଇକି କହିଦେସନ୍ କି ନାଇଁ ଝିଅଟାର ଭୁଲ, ଝିଅଟା ସବୁ ଜିନିଷରେ ଝିଅଟାର କାଁ ହେଲା ଭୁଲ ହେସି, ମୁଇଁ ହେଟା ନା ବୁଝିପାରେ। ସିଏ ଜଣେ ଯଦି ମୋର କହିବା ମାନେ 10 ମାସ ଛୁଆ ପେଟରେ ଧରିକି ଛୁଆଟେ ଜନ୍ମ କରିଛେ, ତ ତାକେ ଦୁଃଖ ନାହିଁ ତାର ଛୁଆଟା ଖରାପ ହେଇଗଲା ଯେ? ଆଉ ତମେ ଦେଖିଲା ଲୋକର ବେଶୀ, ତୁମମାନଙ୍କୁ ବେଶୀ ପ୍ରୋବ୍ଲେମ, ବେଶୀ ତମେ ମାନେ ଜାଣି ଦେଇଛ, ତମେ ମାନେ ସେ ଜିନିଷ ଫିଲ୍ କରି ସାରିଲନ, ବାକି ତମର ହେଇସାରିଛେ ଯେହେତୁ ଭଲ ଭାବରେ, ତ ତମମାନଙ୍କୁ ଲାଗୁଛେ ଯେ ନାଇଁ ଆଉ ଆମେ ଠିକ ଥିଲୁ କହିକିରି। ବାକି ତାକୁ କାଣା କଷ୍ଟ ନାଇଁ ନ? ତମେ ଦେଖିଲା ଲୋକର ବେଶୀ କଷ୍ଟ। ମୁଇଁ ବୁଝି ନାଇଁ ପାରେ ଲୋକମାନଙ୍କୁ ଯେ ଆଉ ତାର 100ଟା ଭୁଲ ଥାଉ, ହେ ଟାଇମ୍ରେ ନାଇଁ କହ, ଟିକେ ପଛେ ଯେତେବେଳେ ତାକୁ ସେ ଟିକେ ସୁସ୍ଥା ହଉ, ତାହାକୁ କହିବ, ତ ତୁଇ କଥା ନାଇଁ ଶୁଣିଲୁ ଯେ ଆଜି ଏଇଟା ଅସୁବିଧା ହେଲା, କାହାକେ କିଛି ନାଇଁ କହିଲୁ। ତାଙ୍କର ଉପରେ ର୍ୟୁମର ବେଶୀ, ତାକୁ ଗାଳି ଦେଲେ। ହଁ, ତାର ଭୁଲ, ସେ ନିଜେ ଫିଲ୍ ନାଇଁ କରିପାରିଲା ଗୋଟେ ଜିନିଷ ଯେ ମାନେ କାଳେ ଏଇଟା ଅସୁବିଧା ହେଇଯିବା କି। ଡାକ୍ତର ତାହାକୁ ପରେ କହିଥିଲା ଯେ ଆଉ ଅପରେସନ କରିଦଉଁ ବୋଲିକିରି, ଆଉ ସେ ମନା କରିଛନ୍ ଯେ ଆମେ ଅପରେସନ ନାଇଁ କରେ କହିକିରି, ଆଉ ଜାଣି ନାଇଁ ପାରି ଭିତରେ ଛୁଆଟା ଖରାପ ହେଇଯାଇଥିଲା। ବେଲେ ହେଟା ନ ବେଲେ ଭୁଲ କାରଣ ତାଙ୍କର ଖାଲି, ତାଙ୍କର ହଜବେଣ୍ଡର କିଛି ଭୁଲ ନୁହେଁ? 90% ଲୋକ ଲେଡିଜ୍ କୁ ନ ଦୋଷ ଦେସନ୍, ସେ ଜାଣି ନାଇଁ ପାରିଲା। ସେ କାଣା ଆଗରୁ ଛୁଆଟେ ଜନ୍ମ କରିଥିଲା ଯେ ଜାଣବା? ହଁ, କିଏ ସମସ୍ତେ ଯଦି ତ ମାନେ ବୁଦ୍ଧିମାନ ହେଇଥିତେ, ସମସ୍ତେ ଯଦି ସବୁ ଜାଣିଥିତେ, ତ ଲୋକ ଦୁଃଖ କାଇଁ ହେଲା ପାଇତେ? ମୁଇଁ ଏଟା ନାଇଁ ବୁଝିପାରେ। ମୁଇଁ କାହାରି ସପୋର୍ଟ ନାଇଁ କରବାର୍, ବାକି ମାନେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗରେ ମତେ ଲାଗ୍ସି କି ଲେଡିଜ୍ ମାନଙ୍କୁ ନ ଦୋଷ ଦିଆହେସି। ଯେତେବେଳେ ସାନଟେ ଝିଅ ଯେତେବେଳେ ଜନ୍ମ ହେସନ୍, ଆରେ ମାଟା କେନା ରହିଲା? ସେ ବି ତ ଗୋଟେ ଝିଅ, ଝିଅଟେ ଜନ୍ମ କଲା। ଝିଅଟେ ହେଇଛି କହିକିରି ଖୁସି ନାହିଁ, ସେ ଝିଅଟେ ହେଇଛି କୁ ଏମିତି ଭାବରେ କହିବେ ଯେ ମାନେ ଯେମିତି କି ଗୋଟେ ପାହାଡ଼ଟେ ହେଇଯାଇଛି। ହେଥିଲାଗି ତ ଆଜିକା ଡେଟ୍ରେ ଝିଅମାନଙ୍କର ସଂଖ୍ୟା କମିଗଲାନ। କାଁ ହେଲା ଭାବସନ୍ ଲୋକମାନେ ଝିଅ ପୁଅରେ ଏତେ ଫରକ, ମୁଇଁ ବୁଝି ନା ପାରେ। ତମେ ତ ନିଜେ ଝିଅଟା ବୋଲିକିରି ତ ଝିଅ ଜନ୍ମ କରୁଛ। ସେହି ମା ନ ବି ଚାହେଁସି କି ମୋର ପୁଅଟେ ହଉ କହିକିରି, କି ସେହି ଘରର ମାନେ ଅଲଗା କେହି ବି ଲେଡିଜ୍ ମେମ୍ବର ହେମାନେ ବି ଚାହେଁସନ୍। 90% ଲୋକ ଚାହୁଁଛନ୍ ଆଜିକା ଡେଟ୍ରେ ବି ପୁଅ ହଉ କହିକି। କେବେ ସେ ସୋଚ ବଦଳବା ମୁଇଁ ଆଜ ତକ ନା ବୁଝିପାରବା। ଆଉ ଯେତେବେଳେ ଯାହା ବି ମିଷ୍ଟେକ୍ ହେସି, ମାନେ କି ଦେଖନ୍, ଆଜିକା ଡେଟ୍ରେ ଝିଅଟେ ଜନ୍ମ ହେଲେ ତ ସେଟା ନ କହିଲେ। ତାପରେ ମୁଇଁ ନାଇଁ କହିବାର ଯେ ସବୁ ଜାଗାରେ ଝିଅଟା ଠିକ୍ ଥିସି ବୋଲିକିରି, କେନ୍ କେନ୍ ଜାଗାରେ ଭୁଲ ବି ଥିସି। ତାହା ବୋଲି ସବୁ ଜାଗାରେ ତମେ ଝିଅଟାକେ ନ ଦୋଷ ଦବ। କିନ୍ତୁ ମୁଇଁ କ୍ରେଡିଟ୍ ଦେମି, ମାନେ ମୁଇଁ ଖୁସି ହେସି, ମୁଇଁ ଏମିତି ଫ୍ୟାମିଲିରୁ ବିଲଙ୍ଗ କରିଛେ ଯେ ମାନେ ଆମର୍ ଅଜା, ମାନେ ଅଜା ବୋଇଲେ ବୁଝୁଥିବେ ମାଙ୍କର ବାପା, ମାମୁଁ ଘର ଅଜା, ତା ମାନେ ଅଜା ଆଉ ସାନ ଅଜା, ମାନେ ମାଙ୍କର ବାପା ଆଉ ମାଙ୍କର କାକା, ଆଜି ବି ଡେଟ୍ରେ ଝିଅଟେ ହେଲେ ବହୁତ ଖୁସି ହେସନ୍। ଇଭିନ୍ ଆମର ବଡ଼ ମାମୁଁ ବି, ତାଙ୍କର ସମସ୍ତେ ଭାବୁଥିବେ କି ମାନେ ତାଙ୍କର ପୁଅଟେ ଝିଅଟେ, ସେମାନେ ଫାଷ୍ଟ ଯେହେତୁ ଆଜିକା ଡେଟ୍ରେ ଲୋକ ପୁଅଟେ ହେଇଗଲେ, ହଁ ପୁଅଟେ ହେଇଗଲା, ଖୁସି ହେଇଗଲେ। କିନ୍ତୁ ମାମୁଁ ଆମର ମୋର ଭାଇ ନୁ ମୋର ଭଉଣୀକୁ ବହୁତ ଭଲ ପାଏସନ୍। ତାପରେ ମୋର ମାମୁଁ ଘର କଥା ଗଲା, ଅଜାଙ୍କର କଥା, ମାମୁଁ ତ ଛାଡ଼ ଇ ଟାଇମ୍ର, ବାକି ମୋର ଅଜା ମାନେ ଭାବି ପାରୁଛନ୍ 85-90 ଇୟର୍ସ ହଉଥିବା ତାଙ୍କୁ ସାୟଦ। ସେଇ ଟାଇମ୍ରେ ବି ସେ ମାନେ ଝିଅ ହେଇକିରି ସେମାନେ ବହୁତ ଖୁସି ଥିଲେ। ଝିଅଟା ବୋଲିକିରି ବହୁତ ଖୁସି ହେସନ୍। ଝିଅ ବୋଲିକିରି ସେମାନେ କେବେ ଅନାଦର ନାଇଁ କରିଦେଇ। ମୋର ମା, ମାଉସୀ, ବଡ଼ ମା କାହାରିକୁ ଅନାଦର ନାଇଁ କରିଦେଇ। ଇଭିନ୍ ସେମାନଙ୍କୁ ତାଙ୍କ ଗୋଡ଼ରେ ଠିଆ କରିବା ପାଇଁ ସବୁ କିଛି କରିଦେଇଛନ୍, ସବୁ କିଛି ତାଙ୍କୁ ପ୍ରାୟୋରିଟି ଦିଆହେଇଛି। ମୋର ମା ହେ ଟାଇମ୍ର ହେଇକିରି ସେମାନଙ୍କୁ ପଇସା ମୋର ଅଜା ଦଉଥିଲେ କି ଯା ତୁଇ ବ୍ୟାଙ୍କରେ ପଇସା ଡିପୋଜିଟ୍ କର କହିକିରି, କି ପୋଷ୍ଟ ଅଫିସ, ସେତେବେଳେ ତ ବ୍ୟାଙ୍କ ହେତ୍କି ନାଇଁ ହଉଥାଏ, ପୋଷ୍ଟ ଅଫିସରେ ପଇସା ଡିପୋଜିଟ୍ କରବା ଲାଗି, କଲେଜରେ ଆଡମିସନ ନିଜେ କରବା ଲାଗି ଛାଡ଼ି ଦଉଥିଲେ। ଆମର ସାନ ଅଜା ବି, ମାନେ ମୋ ମାଙ୍କର କାକା ବି, ମାନେ ସେମାନେ ସେ ଟାଇମ୍ର ଲୋକ ହେଇକିରି ଆଜି ସାନ ଅଜା ଖରାପ ହେଇଗଲେ ନ, ବାକି ସେମାନେ ଯେନ୍ ଜିନିଷର ମାନେ ଆଜିକା ଡେଟ୍ରେ ଆଜି ଲୋକ ମଣିଷର ମାନେ ଏତ୍କି ସୋଚ ବଦଳି ଯିବାର କଥା ଯେ ମତେ ଲାଗ୍ସି ବଦଳି ଯିବାର କଥା ଯେ ଝିଅଟାକୁ ସବୁ ଜାଗାରେ କୁହାଯାଉଛି ଝିଅ ପୁଅ ସମାନ, କିନ୍ତୁ ଝିଅ ପୁଅ କେବେ ସମାନ ନାଇଁ ହେଇପାରନ୍। ବାହା ହେଲା ପରେ ଝିଅଟା ତ ଟିକେ ବଡ଼ ହେଇଗଲେ ସର୍ଟ ଡ୍ରେସ୍ ପିନ୍ଧିଲେ, ଇଏ ହେଲେ ଦେଖେଇ ହଉଛନ୍, ଇଏ ହଉଛନ୍, ଦୁନିଆ କଥା। ସମସ୍ତେ କାଣା ଦେଖେଇ ହେସନ୍? ସମସ୍ତେ ତ ଦେଖେ ନାଇଁ ହୁଅନ୍। ଆଉ ଝିଅଟା ବୋଲିକିରି କାଣା ହେଲା ଏତିକି? ଯଦି କେନ୍ ପିଲା ଝିଅ ଦୁହେଁ ଦୁହିଁଙ୍କୁ ଭଲ ପାଇଲେ କି ଧରି ପଳେଇଲେ କି ଯାହା ବି ହେଲା, ସେ ଝିଅଟାର ଭୁଲ। ସେ ଝିଅ ଯଦି ପ୍ରଶ୍ରୟ ନାଇଁ ଦେଇଥିତା, ପିଲାଟା ଏମିତି କରିଥିତା? ଆରେ ପିଲାଟାର ମନ ନେଇ ଥାଇକିରି ଖାଲି ଝିଅଟା ଭଲ ପାଇଗଲା। କେନ୍ ଦୁନିଆରେ ବଞ୍ଚନ୍ ଲୋକମାନେ ଆଉ କେମିତି ସୋଚ ରଖିକିରି ବଞ୍ଚନ୍ ଯେ ମୁଇଁ ଆଜ ତକର ବୁଝି ନା ପାରେ। ସେଟା ଗଲା। ଆଉ ଗୋଟେ କଥା କହିମି, ଯେତେବେଳେ ହେଟା ତ ସେ ପରିସ୍ଥିତିରେ ବି ଝିଅଟେ ସବୁ ଶୁଣବା କି କେନ୍ସି ଜାଗାକୁ ଯିବାର ଆଗରୁ ହେଲେ ବି ପାଞ୍ଚ ଥର ତାକୁ ପଚରାଇବା ଲାଗି ପଡବା ଯେ ଜାଗାକୁ ମୁଇଁ ଯିବି, ହେ ଜାଗାକୁ ମୁଇଁ ଯିବି। ମାର୍କେଟ ଟିକେ ଯିବି ବୋଲେ ବି କେତେ କଥା ପଚରାଇବାକୁ ପଡ୍ସି। ଆଉ ହେଟା ନା। ତାପରେ ବାକି ମୁଇଁ ଗୋଟେ କଥାଟା କହିମି, ଇହାଦେ ଜଣେ ଯଦି ଲେଡିଜ ମ୍ୟାରେଜ କରିଗଲା, ଝିଅ ଛାଡ଼, ଝିଅ ଟାଇମରେ ତ ଯାହା ହେଲା, ଇଟା ପାଠ ସେ ପାଠ ପଢବା ଲାଗି ଛାଡ଼ି ଦଉଛନ୍ ଘର ଲୋକ। ବାକି 80% ଲୋକଙ୍କର ମାଇଣ୍ଡରେ ମାନେ ତାଙ୍କର ସମାଜଟା ଏମିତି ଗଢି ହେଇଛି ଯେ ସେମାନେ ଝିଅଟାକୁ ଆଙ୍ଗୁଠି ଉଠେଇବା ଲାଗି କେତେବେଳେ ପଛଘୁଞ୍ଚା ନାଇଁ ଦେବା। ପିଲାଟା ନ ସବୁ ଠିକ, ପିଲାଟା ନ ସବୁ ଠିକ ବୋଲି ସବୁ ଜାଗାରେ କହିସନ୍। ମାନେ ଜଣେ ଯଦି ଲଭ ମ୍ୟାରେଜ କଲା, ସେ ଝିଅଟା ଫସେଇ ଦେଲା ବୋଲସନ୍। ପିଲାଟା ଫସିଗଲା କେନ୍ତି କରି ଯେ ଝିଅଟା କାଣା, ପିଲାଟା କାଣା ଭାତ ନାଇଁ ଖାଇକିରି ଗୁହ ଖାଉଥିଲା? ମୋ ଲାଙ୍ଗୁଏଜ ଖରାପ ହେଇପାରେ, ମାନେ ମତେ ଏତ୍କି ବିରକ୍ତ ଲାଗ୍ସି ଯେ କି ନାଇଁ, ଯେନ୍ ମାନେ ଝିଅଟାକୁ ଖାଲି ସବୁବେଳେ ଦୋଷ ଦଉଥିସନ୍। ଝିଅଟେ ଭାତ ନାଇଁ ଖାଇକି କାଣା ଖାଉଥିଲା? ମୁଇଁ ମୋର କହିବାର ମାନେ ଯେ ତାର ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାଇଁ ଥାଇ, ଖାଲି ଝିଅଟା ଫସେଇ ଦେଲା, ସେ ଫସିଗଲା। କାଁ ଦୁନିଆରେ ବଞ୍ଚନ୍ ଲୋକମାନେ, ମୁଇଁ ନା ବୁଝିପାରେ। ହେଟା ନ। ଆଉ ଗୋଟେ କାଣା କହିମି କହୁଥିଲି କା, ହଁ, ଯେତେବେଳେ ଲେଡିଜଟା ବାହା ହେଇସାରିଲା, ତାପରେ ପିଲାର ଯାହା ବି ଭୁଲ ହେବା, ଆଗରୁ ସେ ଭୁଲ କରୁଥିବା, ହେଟାରେ ପ୍ରୋବ୍ଲେମ ନାଇଁନ। ବାକି ଯେତେବେଳେ ମ୍ୟାରେଜ କରିସାରିଦବା ଆଉ କିଛି ବି ଭୁଲ ହେଇଗଲା, ତ ଏଥର ତାର ଘର ଲୋକ ବି ନାଇଁ ଛାଡ଼ନ୍ ଯେ ସେ ମାଇଝି ବୁଦ୍ଧିରେ ମାଇଝି ବୁଦ୍ଧିଆ ହେଇଗଲା ନ, ମାଇଝି ଯାହା ଶିଖଉଛେ ହେଟା କରୁଛେ ବୋଲିକିରି କହିବା ଲାଗି କେବେ କେନ୍ସି କୌଣସି ମଣିଷ ପଛାନ୍ ନାହିଁ। ଘର ଲୋକ ତ ଘର ଲୋକ, ସମାଜରେ ବି ଲୋକମାନେ ହେଟା କହିବା ଲାଗି ନାଇଁ ପଛାନ୍। ଆରେ ସେ ତ ପହଲାରୁ କରୁଥିଲା, ତମେ ନାଇଁ ଜାଣିକା ତମର ପୁଅର କଥା କି ତମର ଯେନ୍ ଫ୍ୟାମିଲିର ଅଛ, ସେ ମନେକର ଆମ ନା ଘର କି ଆମ ସାଇଡ ଘର ଯିଏ ବି ଅଛି ଦୁନିଆରେ, ସିଏ କାଣା କହନ୍ କି ନାଇଁ ଜାଣି ଯେ ଇ ମଣିଷଟା କେମିତି ଅଛି ଆଉ କେମିତିଟା ବୋଲିକିରି। ମତେ କାଣା ମୋର ସାହି ପଡ଼ିଶା କେହି ନାଇଁ ଚିହ୍ନି ମୁଇଁ କେମିତି ପ୍ରକୃତିର ଛୁଆ ବୋଲିକିରି? ଝିଅଟାକୁ ହେଲେ ବି ଚିହ୍ନୁଛନ୍, ପିଲାଟାକୁ ହେଲେ ବି ଚିହ୍ନୁଛନ୍। ସବୁ ଜାଗାରେ ହଁ ଭୁଲ ଯେନ୍ଟା କହ, ଝିଅଟାକୁ ବି କହ, ପିଲାଟାକୁ ବି କହ, ସବୁ ଜାଗାରେ 90% ଭୁଲ ଝିଅ ରହିଯାଉଛେ। କାଣା ଏମିତି ବଞ୍ଚନ୍ ଦୁନିଆରେ, ମୁଇଁ କିଛି ବୁଝି ନାପାରେ। ଆଉ ହେଟା ନ କହୁଥିଲି ବେଲେ ସେ ତାଙ୍କ ସେ ଯେନ୍ ଝିଅଟା ହେଇକିରି ଖରାପ ହେଇଥିଲା ହେଇଗଲା କି ନାଇଁ, ହେଥିଲାଗି ବୋଲିକିରି ଆମେ ଟିକେ ସଫାସୁତୁରା ହଉଥିଲୁ। ହେଥିଲାଗି ବୋଲି ମୁଇଁ ଭିଡ଼ିଓ ବି ନାଇଁ କରିପାରୁଥାଏ। ଆଉ ମତେ ବହୁତ ଖରାପ ଲାଗଲା। ସେ ଲେଡିଜକୁ ନା ଏତ୍କି ଦୋଷ ଦଉଛନ୍ ଭଗବାନ, ସେ ପିଲାଟାକେ ଦୋଷ ଦେଲେ ବି କମ୍। କାଁ ହେଲା କି ସେ ତାଙ୍କର ବେଶୀ ଭୁଲ ରହିଯାଉଛି ଏଇଠି ଲାଗି ଯେ ସେ କାହାରିକେ କିଛି ନାଇଁ କହିଲେ। ଆରେ ନାଇଁ, ଯଦି ଠିକ ଠାକ ଚାଲିଥିତା କେହି କିଛି ପଦେ ନାଇଁ କହିଥିତେ। ଇହାଦେ ଯେହେତୁ ଅସୁବିଧାଟା ହେଇଗଲା ବୋଲେ ହେଥିଲାଗି ଏତେ କଥା ହଉଛେ। ମତେ ବହୁତ ଖରାପ ଲାଗଲା। ହଁ, କୁହ, ମୁଇଁ ମନା ନାଇଁ କରବା, ତାଙ୍କର ଭୁଲଟା କହିବା ଦରକାର। ବାକି କେତେବେଳେ ଟିକେ ଇଚ୍ଛା ତାକୁ ବି ଖରାପ ଲାଗୁଥିବା, ମୋର ଛୁଆଟା ହେଇକିରି ଖରାପ ହେଇଗଲା। ସେ କାଣା ନାଇଁ ଚାହିଁକିରି ଛୁଆଟା ହେଇଥିଲା କେନ୍ତା? ଖାଲି ପିଲାଟେ ଚାହିଁଦେଲେ ଛୁଆଟା ହେଇଯିବା? ତ ଟିକେ ଭାବବା ଦରକାର। ମାନେ ସମାଜଟା ଆମ ଲାଗିନ, ସମାଜ ଆମ ନିଜର ସୋଚ ଯେତେବେଳେ ତକ ନାଇଁ ବଦଳିଛେ, ସେତେବେଳେ ତକ ଆମ ସମାଜ କେଭେ ନାଇଁ ବଦଳେ। ଯେତେ ଲେଡିଜ ଆଗରେ, ଲେଡିଜ ଆଗରେ, ଲେଡିଜ ଆଗରେ କହିଲେ ବି କେଭେ ନାଇଁ ବଦଳେ। ତ ମୁଇଁ କହିସି କି ଭୁଲ ସମସ୍ତଙ୍କର ରହିସି, ପିଲାର ବି ଭୁଲ ରହିସି, ଝିଅର ବି ଭୁଲ। ଗୋଟେ ଲଭ୍ ମ୍ୟାରେଜ କଲେ ବି ଝିଅର ଯେତିକି ଭୁଲ, ପିଲାର ବି ହେତିକି ଭୁଲ। ଯଦି ଭୁଲ ବୋଲି କୁହାଯାଏ, ଯଦି କୁହାଯାଏ, ମୁଇଁ ତ ନାଇଁ କହିବା। ଯଦି ସେମାନେ ସୁଖରେ ଅଛନ୍, ଖୁସିରେ ଅଛନ୍, କାହିଁଥିରେ ଖରାପ, ମୁଇଁ ହେଟା ନାଇଁ ବୁଝିପାରେ। ଯଦି ଖୁସିରେ ଅଛନ୍, ଯଦି ଶାନ୍ତିରେ ଅଛନ୍ ସେମାନେ, କିଛି ବି କୌଣସି ଜିନିଷରେ ଖରାପ ନାଇଁନି। ଆରେଞ୍ଜ ମ୍ୟାରେଜରେ ବି ଖରାପ ନାଇଁନି, ଲଭ୍ ମ୍ୟାରେଜରେ ବି ଖରାପ ନାଇଁନି। କୌଣସି ସବୁ ଜାଗାରେ ଝିଅର ବି ଭୁଲ ନାଇଁନି କି ପିଲାର ବି ଭୁଲ ନାଇଁନି। ସମାନ ଦୃଷ୍ଟିରେ ସମସ୍ତେ କହନ୍ ସମାନ ଦୃଷ୍ଟିରେ ଦେଖାଯାଉଛି, ଦେଖାଯାଉଛି, ଦେଖାଯାଉଛି। ଲେଡିଜ କୁଟା ହେଇଗଲା ନା, ଇଏ ହେଇଯାଇଛି, ସିଏ ହେଇଯାଇଛି, କିନ୍ତୁ ଆମର ସୋଚ ହିଁ ସମାନ ନାଇଁ ହେଇପାରବା। ତ କରବା କାଣା? ତ ମୁଇଁ ହେଟା ନ କହିବା ଲାଗି ଚାହୁଁଥିଲି। ଆଉ ସେଟା ମୋର ଥିଙ୍କିଂ, ମାନେ ମୋର ମନର ଭଡ଼ାସଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ହେତ୍କି ଆଜି ହେତ୍କି କହିମି। ଆଉ କାଣା କହନି କି ହେତ୍କି କଥା ବି ଲାଗିମି। ଦେଖମି, ନେକ୍ସଟ ଟାଇମ୍ କିଛି ଭ୍ଲଗିଂ କରମି କି ଭିଡ଼ିଓ ବନାବି, କିଛି ବି ନୂଆ ଭିଡ଼ିଓ ବନାଲେ ଆପଣମାନଙ୍କ ସାଙ୍ଗରେ ସେୟାର କରମି। ଆଉ ହେତ୍କି ଆଜି ଏତ୍କିରେ ରଖୁଛେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ ମୋର ସୋଚ ସାଙ୍ଗରେ ଆପଣ ସୋଚ ଯଦି ମିଶୁଛେ ତ କମେଣ୍ଟ କରିକିରି ବତାବେ, ଆଉ ଆପଣମାନଙ୍କ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ଟିକେ ସେୟାର କରିଦଉନ୍। ତ ରଖୁଛେ, ଦେଖା ହମା ନେକ୍ସଟ ଭିଡ଼ିଓରେ। Thank you, thanks for watching.